ହକିର ଏନ୍ତୁଡ଼ିଶାଳରେ ଚାଲିଛି 2023 ପୁରୁଷ ବିଶ୍ୱକପ୍ ହକି ପ୍ରସ୍ତୁତି। ମୁଖ୍ୟମନ୍ତ୍ରୀଙ୍କ ଐତିହାସିକ ନିଷ୍ପତ୍ତି ହେଉଛି କାର୍ଯ୍ୟକାରୀ। ଜାରି ରହିଛି ରାଉରକେଲା ବିପିୟୁଟି ପରିସରରେ ବିଶ୍ୱର ସର୍ବବୃହତ୍ ହକି ଷ୍ଟାଡିୟମ ନିର୍ମାଣ। ମଙ୍ଗଳବାର ରାଜ୍ୟ କ୍ରୀଡ଼ାମନ୍ତ୍ରୀ ଓ କ୍ରୀଡ଼ା ସଚିବ ନିର୍ମାଣ କାର୍ଯ୍ୟର ଅନୁଧ୍ୟାନ କରିଛନ୍ତି। 130 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ହେଉଥିବା ଷ୍ଟାଡିୟମ କାର୍ଯ୍ୟ ଆସନ୍ତା 2022 ଜୁଲାଇ ସୁଦ୍ଧା ଶେଷ ହେବ। ଏଠାରେ 20,000ରୁ ଅଧିକ ଦର୍ଶକ ଖେଳ ଦେଖିବା ପାଇଁ ବ୍ୟବସ୍ଥା କରାଯାଉଛି।
ବଡ଼ ଷ୍ଟାଡିୟମ, କ୍ରିକେଟ ଷ୍ଟାଡିୟମ ଯେଉଁଟା ମୋଟେରା ଷ୍ଟାଡିୟମ, ତାର ଯେଉଁମାନେ ସବୁ କାମରେ ଇନଭଲ୍ଭ ଥିଲେ ସେମାନେ ଏଠି କାମ କରୁଛନ୍ତି। ମୁଁ ଆଶା କରୁଛି ମାର୍ଚ୍ଚ ଏଣ୍ଡ ସୁଦ୍ଧା ଯେଉଁ ଇରେକ୍ସନ୍ ବର୍ତ୍ତମାନ ଯେଉଁ ଷ୍ଟାଣ୍ଡ ଅଛି ଚାରିଟା ଯାକ, କେବଳ ୱେଷ୍ଟ ଷ୍ଟାଣ୍ଡ ଛାଡ଼ିକି ତିନିଟାକର ଷ୍ଟାଣ୍ଡ, ନର୍ଥ, ଇଷ୍ଟ ଏବଂ ସାଉଥର ଷ୍ଟାଣ୍ଡ ଇରେକ୍ସନ୍ ହେଇଯିବ ଆଉ ମେ ସୁଦ୍ଧା ଇଣ୍ଟେରିୟର କାମ ଷ୍ଟାର୍ଟ ହେଇଯିବ। ତେଣୁ ଆମେ ଯେଉଁ ଆଶା କରିଥିଲୁ ଜୁଲାଇ ଏଣ୍ଡ ସୁଦ୍ଧା ସାରିବୁ, ନିଶ୍ଚିତ ଭାବରେ ମୋର ବିଶ୍ୱାସ ଅଛି ଜୁଲାଇ ଏଣ୍ଡ ସୁଦ୍ଧା ଷ୍ଟାଡିୟମ କାମ ସାରିଯିବ।
ପାନପୋଷ ଛକ ଓ ବିଶ୍ରା ଛକଠାରେ ନିର୍ମାଣ ହେଉଥିବା ଅନ୍ତର୍ଜାତୀୟ ସ୍ତରର ବିଭିନ୍ନ ଷ୍ଟାଡିୟମ ନିର୍ମାଣ କାର୍ଯ୍ୟ ମଧ୍ୟ ଅନୁଧ୍ୟାନ କରିଛନ୍ତି କ୍ରୀଡ଼ାମନ୍ତ୍ରୀ ଓ କ୍ରୀଡ଼ା ସଚିବ। ଜିଲ୍ଲାର 17ଟି ବ୍ଲକରେ 17ଟି ଆଷ୍ଟ୍ରୋଟର୍ଫ ନିର୍ମାଣ ପାଇଁ ନିଷ୍ପତ୍ତି ହୋଇଥିବା ବେଳେ ଟେଣ୍ଡର ଶେଷ ହୋଇଥିବା ସୂଚନା ରହିଛି।
ରିଭ୍ୟୁ ଚାଲିଛି। ଡେଫିନେଟଲି ଯେଉଁ କିଛି ଦିନ ଗ୍ୟାପ୍ ହେଇଯାଇଥିଲା ବର୍ଷା ପାଇଁ ଏବଂ ଆଉ କିଛି କାରଣ ପାଇଁ, ତାକୁ କଭର ଅପ୍ କରି କେମିତି ଯିବାକୁ ପଡ଼ିବ, ସେଥିପାଇଁ ସେମାନେ ରିଭ୍ୟୁ କରୁଛନ୍ତି ଏବଂ ନିର୍ମାଣକାରୀ ସଂସ୍ଥା କମିଟମେଣ୍ଟ କରିଛନ୍ତି ଡ୍ୟୁ ଟାଇମ୍ରେ ସେମାନେ କମ୍ପ୍ଲିଟ୍ କରିକି ଦେବେ। ନିହାତି ଭାବରେ ରାଉରକେଲାର ଗୋଟେ ପାଇଁ ସୌଭାଗ୍ୟର ଦିନ ଆସୁଛି। ଆମେ ସମସ୍ତେ ଅପେକ୍ଷା କରୁଛୁ ତା ଦିନକୁ।
ଗତ ଫେବୃଆରୀ ମାସ 16 ତାରିଖରେ ଷ୍ଟାଡିୟମ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ମୁଖ୍ୟମନ୍ତ୍ରୀ। ଏହି ନୂତନ ହକି ଷ୍ଟାଡିୟମ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କ ନାମରେ ନାମିତ ହୋଇଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହ ଅବନୀରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।